ବଲାଙ୍ଗୀରରେ କୋଭିଡ ନିୟମର ଖୋଲା ଉଲ୍ଲଂଘନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନାଁରେ ଆସିଛି ଏଇଭଳି ସାଂଘାତିକ ଅଭିଯୋଗ। ଏଏନ୍ଏମ୍ ନିଯୁକ୍ତି ପାଇଁ ଆବେଦନ ବେଳେ ସିଡିଏମ୍ଓ ଅଫିସ ଆଗରେ ଲାଗିଥିଲା ଏଇଭଳି ଅମାନିଆ ଆଶାୟୀଙ୍କ ମେଳି। ଯଦିଓ ସମସ୍ତେ ମାସ୍କ ପିନ୍ଧିଥିଲେ, ମାତ୍ର ସାମାଜିକ ଦୂରତା ସଭେ ଭୁଲି ଯାଇଥିଲେ। ଆଉ ସବୁ ଦେଖି ବି ଚୁପ୍ ରହିଥିଲେ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା। ଜିଲ୍ଲାର 314 ପଞ୍ଚାୟତରେ ଏଏନ୍ଏମ୍ ନିଯୁକ୍ତି ପାଇଁ ଆବେଦନ କରିଥିବା ଯୋଗ୍ୟ ବିବେଚିତ ପ୍ରାର୍ଥୀ ସେମାନଙ୍କ କାଗଜପତ୍ର ଯାଞ୍ଚ ପାଇଁ ଜମାଇଥିଲେ ଏଇଭଳି ଭିଡ଼। ଶୀଘ୍ର କାମ ସାରି ଯିବାକୁ ସମସ୍ତଙ୍କ ଭିତରେ ଲାଗିଥିଲା ରେସ୍। ଆଉ ଏହାରି ଭିତରେ କୋଭିଡ ନିୟମକୁ ଉଲ୍ଲଂଘନ କରି ସମସ୍ତେ ଚାଲିଥିଲେ। ସେପଟେ ବଲାଙ୍ଗୀର ସିଡିଏମ୍ଓ ଅଫିସରେ ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ଆଶାୟୀ ଓ ଅଭିଭାବକ ନିନ୍ଦା କରିଛନ୍ତି। ସିଡିଏମ୍ଓଙ୍କ କହିବା କଥା, ଆବେଦନକାରୀଙ୍କୁ ନିୟମ ମାନିବାକୁ ଅନୁରୋଧ କରାଯାଇଥିଲେ ସୁଦ୍ଧା କେହି ଶୁଣୁନଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି।
ଏତେ ସାରା ଷ୍ଟୁଡେଣ୍ଟ ଆସିକିରି ଅଛନ୍, କିଛି ଛାଉଣି ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ, କିଛି ଛାଇ ବ୍ୟବସ୍ଥା ନାହିଁ ନ। ମୁଇଁ ଏବେ ପ୍ରେଗନେଣ୍ଟ ଅଛେ, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ଲାଗି ବି କିଛି ଅଲଗା ଲାଇଟ୍ ୟା ଫିର୍ କିଛି ଭ୍ୟୁର କିଛି ବ୍ୟବସ୍ଥା ନାହିଁ ନ। ସବୁ ଭିତରେ ଏକା ଯିବା ଲାଗି ପଡୁଛେ, ବହୁତ ଅସୁବିଧା ହଉଛେ।
ଆମେ ତ କିଛି ରୁଲ୍ସ ନାହିଁ ନା କୋଭିଡର, ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ଲୋକ ମାସ୍କ ବି ପିନ୍ଧି ଦଉଛନ୍ତି, ଗରମରେ ମାସ୍କ କିଏ ପିନ୍ଧବା କହୁଛି? ଯଦି ଏଟା ଅନଲାଇନ୍ ହେଇଥିତା କିମ୍ବା ବ୍ଲକ୍ ୱାଇଜ୍ ସିଲେକ୍ସନ୍ ହେଇଥିତା ତ ଭଲ୍ ହେଇଥିତା।
ଆଜ୍ଞା, ଯେନ୍ ଅବସ୍ଥା ଅଛି, ପ୍ରଶାସନ ଲାଗି ଏକା ଏ କରୋନା ବ୍ୟାପିବା ଆଜ୍ଞା। ଯେନ୍ ହିସାବେ ସୋସିଆଲ ଡିଷ୍ଟାନ୍ସ କିଏ ମେଣ୍ଟେନାନ୍ସ ନାଇଁ କରବା ଆର୍ ବହୁତ ଭିଡ଼ ଭାଡ଼ରେ ଚାଲିଛେ, ଖରା ବି ବହୁତ ଜୋର ହଉଛେ, ଯଦ୍ୱାରା ଛୁଆମାନେ ଘାଇଲା ହେଇଯାଉଛନ୍।
ଆମର ଆଜି ଇଣ୍ଟରଭ୍ୟୁ ନାହିଁ, ଖାଲି ଡକୁମେଣ୍ଟ ସବମିଶନ ଅଛି। ଡକୁମେଣ୍ଟ ସବମିଟ୍ କରିବେ, ପଳେଇବେ। ଆର୍ ଆମର ସେଠି ପୁରା ରାଉଣ୍ଡ ରାଉଣ୍ଡ କରିକିରି ଇଏ କରାହେଇଛି। ତାଙ୍କର ଆଟେଣ୍ଡାଣ୍ଟ ମାନେ ଆମକୁ ମନା କରିଛୁ, ଆମେ ଆଟେଣ୍ଡାଣ୍ଟ ମାନେ ସେଠି ଜମା ହୁଅନି। ସେ ଆଟେଣ୍ଡାଣ୍ଟ ମାନଙ୍କର ଲାଗି ଏମିତି ଗହଳି କରା ନାଇଁ, ଗହଳି ତ କରିବା ଲାଗି ମନା କରେ। ଆପଣ ମାସ୍କ ଲଗେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କ'ଣ?